ଜୟ ଜଗନ୍ନାଥ। ମମତା ପାଣି ତା ସାହିତ୍ୟ ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସ୍ରେ ଆମେ 2019 ମସିହାର କୋଶ୍ଚିନ୍ ଆଲୋଚନା କରିଥିଲେ। ଆଜି ଆମେ 2022 ମସିହାର କୋଶ୍ଚିନ୍ଟା ଆଲୋଚନା କରିବା, କାରଣ 2022 ପରେ ତୁମର ଆଉ କୌଣସି ପରୀକ୍ଷା ହେଇନାହିଁ। ତେଣୁ ଆଜି ଏଇଟା ହେଉଛି ଆମର ଶେଷ କ୍ଲାସ୍ ଏବଂ ଶେଷ ଭିଡ଼ିଓ। ମୁଁ ଆଶା କରିବି ୟା ପୂର୍ବ କୋଶ୍ଚିନ୍ ଗୁଡ଼ାକ ତମେ ଦେଖିଥିବ, ବୁଝିପାରିଥିବ। ଆଜି ବାକି ତକ ଆମେ ଆଲୋଚନା କରିଦେବା। ଦେଖ ପିଲେ, ପ୍ରଥମ କୋଶ୍ଚିନ୍ ହେଉଛି ଠିକ୍ ଶବ୍ଦ ଚିହ୍ନଟ କର। ଆ ପୂର୍ବ କ୍ଲାସ୍ରେ ବି କହିଥିଲି, ଚାରିଟା ସମ୍ଭାବ୍ୟ ଉତ୍ତର ଭିତରୁ ତମକୁ ଗୋଟେ ବାଛିବାର ଅଛି। ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟ, ଅନିବାର୍ଯ୍ୟ, ଅନିବାର୍ଯ୍ୟ। ପିଲେ, ଠିକ୍ ବନାନ ହେଉଛି ଅ ନରେ ହର୍ଷଇ, ବରେ ଆକାର, ଅନ୍ତସ୍ଥ ଜରେ ଜ୍ୟ ଫଳା ଆଉ ରେ, ଅନିବାର୍ଯ୍ୟ। ଅନିର୍ବାର୍ଯ୍ୟ କେବେ ବି ନୁହଁ। ତାପରେ କୋଶ୍ଚିନ୍, ନିଷ୍ଫଳ, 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 ନରେ ଦୀର୍ଘ ସ୍ଫଳ, ନିଷ୍ଫଳ। ଠିକ ଉତ୍ତର ହେଉଛି ନରେ ହର୍ଷଇ, ମୁଦ୍ନେଶ ତଳେ ଫ ଳ, ନିଷ୍ଫଳ। ତାପରେ କୋଶ୍ଚିନ୍, ଆଶୀର୍ବାଦ। ଆଶୀର୍ବାଦରେ ବି ସେମିତି ଚାରିଟା ସମ୍ଭାବ୍ୟ ଉତ୍ତର, କିନ୍ତୁ ଠିକ ଉତ୍ତର ହେଉଛି ଆ ତାଲବସରେ ଦୀର୍ଘଇ, ବରେ ରେ ଆକାର ଦ, ଆଶୀର୍ବାଦ। ତାପରେ କୋଶ୍ଚିନ୍ ଦେଖ, ଓତପ୍ରୋତ। ପ୍ରଥମଟା ହେଉଛି ଚାରିଟା ସମ୍ଭାବ୍ୟ ଉତ୍ତରରୁ ଗୋଟେ ଦେଇଛି ଓ ତରେ ବିସର୍ଗ ପୋ ତ, ଦ୍ୱିତୀୟଟା ଓ ତରେ ବିସର୍ଗ ପ୍ରୋ ତ, ତୃତୀୟଟା ଓ ତ ପ ପରେ ରେ ତ, ଫୋର୍ଥଟା ହେଉଛି ଓ ତ ପରେ ର ଫଳା ଓ କା ତ, ଓ ତ ପ୍ରୋତ, ଓ ତ ପ୍ରୋତ। ଠିକ ଉତ୍ତର ହେଉଛି ଏଇଟା। ତାପରେ କୋଶ୍ଚିନ୍ ଦେଖ, ପୀୟୁଷ। ପୀୟୁଷରେ ଚାରିଟା ବନାନ, ଗୋଟେ ପରେ ହର୍ଷଇ, ଗୋଟେ ପରେ ଦୀର୍ଘଇ, ତୃତୀୟଟା ପରେ ହର୍ଷଇ, ୟରେ ହର୍ଷଉ ମୁଦ୍ନେଶ, କିନ୍ତୁ ଚତୁର୍ଥଟା ହେଉଛି ଠିକ, ପରେ ଦୀର୍ଘଇ, ୟରେ ଦୀର୍ଘ ମୁଦ୍ନେଶ। ତାପରେ କୋଶ୍ଚିନ୍ ଦେଖ, ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜାସ୍ପଦ, ପୂଜ୍ୟାସ୍ପଦ, ଚାରି ପ୍ରକାର ସେ ଲେଖିଛି। ପ୍ରକୃତରେ ଠିକ ହେଉଛି ପୂଜାସ୍ପଦ, ପରେ ଦୀର୍ଘ ବର୍ଗେଇଜରେ ଆକାର, ଦନ୍ତେଶ ତଳେ ପ ଦ, ପୂଜାସ୍ପଦ। କିନ୍ତୁ ପ୍ରାୟତଃ ପୂଜ୍ୟାସ୍ପଦ ପିଲା ଲେଖନ୍ତି, ସେଟା ଭୁଲ, ପୂଜାସ୍ପଦ। ତାପର କୋଶ୍ଚିନ୍, ସାର୍ବଜନୀନ। ପ୍ରଥମଟାରେ ନରେ ହର୍ଷଇ, ଦ୍ୱିତୀୟଟା ଲେଖା ହେଇଛି ସର୍ବଜନୀନ, ନରେ ଦୀର୍ଘଇ, ତୃତୀୟଟା ଲେଖା ହେଇଛି ସର୍ବଜନୀନ, ନରେ ହର୍ଷଇ। ଯୋଉଟା ଠିକ ଉତ୍ତର ସେଇଟା ହେଉଛି ଦନ୍ତେଶରେ ଆକାର, ବରେ ରେ ବର୍ଗେଇଜ, ନରେ ଦୀର୍ଘଇ ନ, ସାର୍ବଜନୀନ, ସର୍ବଜନୀନ ନୁହେଁ, ସାର୍ବଜନୀନ। ତାପର କୋଶ୍ଚିନ୍ ଦେଖ, ପ୍ରାଦୁର୍ଭାବ। ପ୍ରାଦୁର୍ଭାବରେ ସେମିତି ଚାରିଟା ଉତ୍ତର, ଗୋଟେ ଯୋଉଟା ଠିକଟା ମୁଁ କହୁଛି, ପରେ ର କାର ଆକାର ପ୍ରା, ଦରେ ହର୍ଷଉ, ଭରେ ରେ ଆକାର ବ, ପ୍ରାଦୁର୍ଭାବ। ତାପରଟା ଅନ୍ତର୍ଯାମୀ। ଅନ୍ତର୍ଯାମୀରେ ପ୍ରଥମଟା ହେଉଛି ଅନ୍ତର୍ଯାମୀ, ଦ୍ୱିତୀୟଟା ହେଉଛି ଅନ୍ତର୍ଯାମୀ, ତୃତୀୟଟା ହେଉଛି ଅନ୍ତର୍ଯାମୀ ମରେ ହର୍ଷଇ। ଯୋଉଟା ଠିକ ସେଟା ହେଉଛି ଅନ୍ତର୍ଯାମୀ, ଜାମି ନୁହଁ। ଅ ନନ୍ତନ୍ତ ଅନ୍ତସ୍ଥ ଜରେ ରେପ୍ ଆକାର ଯା ମରେ ଦୀର୍ଘଇ, ଅନ୍ତର୍ଯାମୀ। ତାପରେ କୋଶ୍ଚିନ୍, ଦୁରବସ୍ଥା, ଧରେ ଦୀର୍ଘ, ଦୁରବସ୍ଥା, ଦୁରାବସ୍ଥା, ଦରେ ଦୀର୍ଘ ରରେ ଆକାର। ତାପରଟା ହେଉଛି ଦରେ ହର୍ଷଉ ର ବ ସ ତଳେ ଥ, ଦୂରବସ୍ଥା, ଦୂରବସ୍ଥା, ସେଇଟା ଠିକ। ତାପର କୋଶ୍ଚିନ୍ ଦେଖ, ନିର୍ଦ୍ଦେଶ ଅନୁସାରେ ଠିକ ପ୍ରତିଶବ୍ଦଟି ବାଛ। ଜଳଦର ପ୍ରତିଶବ୍ଦ ଏଠି ଦେଲା ଜଳଧି, ଅର୍ଣ୍ଣବ, ଜିମୂତ, ପୟୋନିଧି। ଜିମୂତ ଠିକ ଉତ୍ତର। ବର୍ଗେଜରେ ଦୀର୍ଘଇ, ମରେ ହର୍ଷଉ ନାଇଁ, ମରେ ଦୀର୍ଘ ତ, ଜିମୂତ। ତାପର ପ୍ରତିଶବ୍ଦ ହେଉଛି ଭାସ୍କର। ଭାସ୍କରର ପ୍ରତିଶବ୍ଦ ଦେଲା ସିଏ ବିକର୍ତ୍ତନ, ଅନଳ, ମୃଗାଙ୍କ, ବଳାହକ। ଭାସ୍କର ମାନେ ସୂର୍ଯ୍ୟ, ତେଣୁ ତାଙ୍କର ଭାସ୍କରର ପ୍ରତିଶବ୍ଦ ହେବ ବିକର୍ତ୍ତନ। ବରେ ହର୍ଷଇ କ ଦ୍ୱିତୀୟ ତରେ ରେଫ ନ, ବିକର୍ତ୍ତନ। ରାଜୀବ। ପିଲେ, ଏଟା କିଛି ଉତ୍ତର ଦିଶୁନାହିଁ, ଲେସି ହେଇଯାଇଛି, ଛାଡ଼ିଦିଅ ଏ କୋଶ୍ଚିନ୍। ତାପରେ ପର କୋଶ୍ଚିନ୍ ଦେଖ, ଦାନବ। ଦାନବର ପ୍ରତିଶବ୍ଦ ପ୍ରାୟ ଏ କୋଶ୍ଚିନ୍ ଗୁଡ଼ାକ ଆମେ 2019 ମସିହା ଆଲୋଚନା ବେଳେ ବି ମୁଁ ଏଗୁଡ଼ାକ ଦେଖିଛି। ହଁ, ଦାନବର ପ୍ରତିଶବ୍ଦ ବ୍ରହ୍ମସୁ, ଦନୁଜ, ଗଜାସ୍ୟ, ଅମୃତାନ୍ଧ। ଦାନବର ପ୍ରତିଶବ୍ଦ ହେଉଛି ଦନୁଜ, ଦ ନରେ ହର୍ଷଉ ବର୍ଗେଇଜ। ତାପରେ ହେଲା ଗାଭୀ। ଗାଭୀର ପ୍ରତିଶବ୍ଦ ସେ ଦେଉଛି ଜାହ୍ନବୀ, ରୋହିଣୀ, ଅଦ୍ରି, ଧୁନି। ଗାଭୀର ପ୍ରତିଶବ୍ଦ ହେଲା ରୋହିଣୀ, ହରେ ହର୍ଷଇ, ଣରେ ଦୀର୍ଘଇ। ବିହଙ୍ଗର ପ୍ରତିଶବ୍ଦ ଦ୍ୱିଜ, ବାରି, ସରସୀରୁହ, ବନଜ। ବିହଙ୍ଗର ପ୍ରତିଶବ୍ଦ ହେଉଛି ଦ୍ୱିଜ। ଦ୍ୱିଜ, ଦରେ ବ ଫଳା ହର୍ଷଇ ବର୍ଗେଇଜ। ଦ୍ୱିଜ କାହିଁକି କୁହାଯାଏ? ବିହଙ୍ଗର ପ୍ରତିଶବ୍ଦ ମାନେ ଚଢ଼େଇର ପ୍ରତିଶବ୍ଦ ବିହଙ୍ଗ, ବିହଙ୍ଗର ସେ ପ୍ରତିଶବ୍ଦ ଦ୍ୱିଜ। ତାକୁ କାହିଁକି କୁହାଗଲା? ମା ପେଟରୁ ଥରେ ବାହାରିଲା ଅଣ୍ଡା ଆକାରରେ, ଅଣ୍ଡା ଫୁଟିକିରି ଥରେ ବାହାରିଲା ଛୁଆ ହେଇକିରି, ଦୁଇଥର ସେ ଜାତ ହେଲା, ସେଥିପାଇଁ ସେ ଦ୍ୱିଜ। ଆଚ୍ଛା, ପର୍ବତର ପ୍ରତିଶବ୍ଦ ଦେଖ, କାସାର, ମହିଧର, ଔଷଧୀଶ, କୁଳିଶ। ପର୍ବତର ପ୍ରତିଶବ୍ଦ ହେବ ମହିଧର, ମ ହରେ ଦୀର୍ଘଇ ଧର, ମହିଧର। ତାପରେ ଦେଖ ନିକେତନ। ନିକେତନର ପ୍ରତିଶବ୍ଦ ସଦ୍ମ, ଭୂଧର, ପାରାବାର, ବିକର୍ତ୍ତନ। ନିକେତନର ପ୍ରତିଶବ୍ଦ ହେଉଛି ସଦ୍ମ, ଦନ୍ତେ ସ ଦ ତଳେ ମଫଳା। ଗଜର ପ୍ରତିଶବ୍ଦ ଗନ୍ଧବହ, ଦୁରବି, ଦ୍ୱୀପ, ଦ୍ୱିଜ। ଗଜର ପ୍ରତିଶବ୍ଦ ହେଉଛି ଦ୍ୱୀପ, ଦରେ ବଫଳା ହର୍ଷଇ ପ, ଦ୍ୱୀପ। ପୃଥିବୀର ପ୍ରତିଶବ୍ଦ ଶିଖି, ଅର୍ଦ୍ରି, ଶ୍ରୀ, ବିଶ୍ୱମ୍ଭରା। ପୃଥିବୀର ପ୍ରତିଶବ୍ଦ ହେଉଛି ଆ ଭିତରେ ବିଶ୍ୱମ୍ଭରା, ବରେ ହର୍ଷଇ ତାଲବେଶରେ ବଫଳା ମମ୍ ଭମ୍ ଭ ରରେ ଆକାର। ତାପର ସେ କୋଶ୍ଚିନ୍ ଦେଖ, ବିପରୀତ ଶବ୍ଦ ଚୟନ କର। ଚାରିଟା ସମ୍ଭାବ୍ୟ ଉତ୍ତର। ପ୍ରସନ୍ନର ବିପରୀତ, ଆପଣ ପୂର୍ବ କ୍ଲାସରେ ଆମେ ଏଇଟା ଆଲୋଚନା ବି କରିଛନ୍ତି। ପ୍ରସନ୍ନର ବିପରୀତ ଦୁଃଖୀ, ଅଧୀର, କ୍ରୋଧାନ୍ୱିତ କିଛି ବି ନୁହେଁ, ବିଷଣ୍ଣ। ବି ମୁଦ୍ନେଶ ଅଣ ତଳେ ଓ, ବିଷଣ୍ଣ, ରେ ରହିବ ନାହିଁ। କ୍ଷୀଣର ପ୍ରତିଶବ୍ଦ ବୃହତ୍, ଅଧିକ, ପୃଥୁଳ, ସବଳ। କ୍ଷୀଣର ପ୍ରତିଶବ୍ଦ ହେଉଛି ପୃଥୁଳ। ସଂକୀର୍ଣ୍ଣର, ସରି, କ୍ଷୀଣର ବିପରୀତ ପୃଥୁଳ। ସଂକୀର୍ଣ୍ଣର ବିପରୀତ, ସଂକୀର୍ଣ୍ଣର ବିପରୀତ ହେଉଛି ପ୍ରଶସ୍ତ। ପରେ ରକାର ତାଲବେଶ ସତସ୍ଥ ଦନ୍ତେଶ ସେଟା। ତାପରେ ନିରପେକ୍ଷର ବିପରୀତ ବିପକ୍ଷ, ପକ୍ଷପାତୀ, ପ୍ରତ୍ୟକ୍ଷ, ସହପକ୍ଷ। ନିରପେକ୍ଷର ବିପରୀତ ହେଉଛି ପକ୍ଷପାତୀ, ତରେ ଦୀର୍ଘଇ। ତାପରେ ଆସିଲା ମସୃଣର ବିପରୀତ ଚିକଣ, ବନ୍ଧୁର, ଚୌରସ, କୋମଳ। ମସୃଣର ବିପରୀତ ହେଉଛି ବନ୍ଧୁର। ତାପରେ କୋଶ୍ଚିନ୍, ନିବୃତ୍ତର ବିପରୀତ। ନିବୃତ୍ତର ବିପରୀତ ହେଉଛି ପ୍ରବୃତ। ପରେ ରକାର, ବରେ ରୁକାର, ଦ୍ୱିତୀୟତ, ପ୍ରବୃତ।
ତାପରେ ସ୍ଥାବରର ପ୍ରତିଶବ୍ଦ। ସ୍ଥାବରର ପ୍ରତିଶବ୍ଦରେ ସେ ଦେଉଛି ଜଡ଼, ଅଚଳ, ଜଙ୍ଗମ, ସ୍ଥିତିଶୀଳ। ସ୍ଥାବରର ପ୍ରତିଶବ୍ଦ ପ୍ରକୃତରେ ଜଙ୍ଗମ, ବର୍ଗେଜ ୱଙ୍ଗ ମ, ଜଙ୍ଗମ। ନିଅଣ୍ଟର ବିପରୀତ। ନିଅଣ୍ଟର ବିପରୀତ ସେ ଦେଉଛି ଅଭାବ, ଅଘଟ, ବହଳ, ବଳକା। ନିଅଣ୍ଟର ବିପରୀତ ବଳକା। ପ୍ରସ୍ଥାନର ବିପରୀତ ଉତ୍ପନ୍ନ, ଗମନ, ପ୍ରେରଣ, ପ୍ରବେଶ। ପ୍ରସ୍ଥାନର ପ୍ରତିଶବ୍ଦ ହେଉଛି ପ୍ରବେଶ। ପ୍ରବେଶ ହେଉଛି ତାଲବେଶ। ସମଷ୍ଟିର ବିପରୀତ। ସମଷ୍ଟିର ବିପରୀତ ସେ ଦେଉଛି ସଂକ୍ଷେପଣ, ସଂହତି, ସାକଲ୍ୟ, ବ୍ୟଷ୍ଟି। ବ୍ୟଷ୍ଟି, ବରେ ଝିଅଫଳା ମୁଦ୍ନ୍ୟ ସତଟ ହର୍ଷଇକାର, ବ୍ୟଷ୍ଟି। କର୍ତ୍ତା, ତାପରେ କ୍ୱେଶ୍ଚିନ୍ ଦେଖ, କର୍ତ୍ତା ପଦର ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଡ୍ୟାସ୍ର ପରିବର୍ତ୍ତନ ହୁଏ। କ'ଣ ହୁଏ? କ୍ରିୟାପଦର ପୁରୁଷ ଆଉ ବଚନର ପରିବର୍ତ୍ତନ ହୁଏ। ପ୍ରତ୍ୟହ ଈଶ୍ୱରଙ୍କର ଉପାସନା କରିବା ବିଧେୟ, ଉକ୍ତ ବାକ୍ୟରେ ବ୍ୟବହୃତ ଈଶ୍ୱରଙ୍କର ପଦରେ କେଉଁ କାରକ ସମ୍ବନ୍ଧ ପ୍ରକାଶିତ? ଏଇଟା ହେଉଛି କର୍ମକାରକ। ତାପର କ୍ୱେଶ୍ଚିନ୍, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରଯୋଜକ କର୍ତ୍ତା କୁହାଯାଏ। ପବନ ଅତି ଧୀରେ ବହୁଛି, ଉକ୍ତ ବାକ୍ୟରେ କେଉଁଟି କ୍ରିୟା ବିଶେଷଣର ବିଶେଷଣ? ଦେଖ, ପବନ ଅତି ଧୀରେ ବହୁଛି, ଅତି ହେଉଛି କ୍ରିୟା ବିଶେଷଣର ବିଶେଷଣ। କାହିଁକି ନା ପବନ ବହୁ ହେଉଛି କ୍ରିୟା, ବିଶେଷଣ ହେଉଛି ଧୀରେ। ଯେତେବେଳେ ଅତି ଧୀରେ ହେଇଯାଉଛି, କ୍ରିୟା ବିଶେଷଣର ବିଶେଷଣ ହେଉଛି ଅତି। 3 ମାସର ଦରମା, ଏହି ବାକ୍ୟରେ ବ୍ୟବହୃତ ମାସର ପଦର ସମ୍ବନ୍ଧ ଦର୍ଶାଅ। ଏଇଟା ହେଉଛି ବ୍ୟକ୍ତି। ମାସର ପଦର ସମ୍ବନ୍ଧ, ମାସର ଶବ୍ଦଟି ହେଉଛି ବ୍ୟକ୍ତି। 3 ମାସର। ସେମାନେ ଖେଳିଥିବେ, ଏହା କେଉଁ କାଳ ସୂଚକ? ହେଉଛି ସମ୍ପୂର୍ଣ୍ଣ ଅତୀତ, ଅସମ୍ପୂର୍ଣ୍ଣ ଭବିଷ୍ୟତ, ସମ୍ପୂର୍ଣ୍ଣ ଭବିଷ୍ୟତ, ସାଧାରଣ ଅତୀତ। ସେମାନେ ଖେଳିଥିବେ ହେଉଛି ସମ୍ପୂର୍ଣ୍ଣ ଭବିଷ୍ୟତ। ବାକ୍ୟରେ ସମାପିକା ନାଇଁ, ଏଟା ବି ଜଣାପଡ଼ୁନି। ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ ଡ୍ୟାସ୍ କୁହାଯାଏ। ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ମତେ କ୍ରିୟାପଦର ପରିବର୍ତ୍ତନ ହୁଏ। ପରିବର୍ତ୍ତନ ଡ୍ୟାସ୍। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ମତେ କ୍ରିୟାପଦର ପରିବର୍ତ୍ତନ ଡ୍ୟାସ୍ ହୁଏ, ହୁଏ ନାହିଁ, ବିଶେଷ କ୍ଷେତ୍ରରେ ହୋଇଥାଏ, କେଉଁଠି ନୁହଁ। ଉତ୍ତର ହେଉଛି ହୁଏ ନାହିଁ। ଗୁଣବାଚକ ବିଶେଷ୍ୟର ବହୁବଚନ ଡ୍ୟାସ୍। ଗୁଣବାଚକ ବିଶେଷ୍ୟର ବହୁବଚନ କରାଯାଏ ନାହିଁ। ଉତ୍ତର ଥିଲା କରାଯାଏ, କରାଯାଇପାରେ, କରାଯାଏ ନାହିଁ, ବିଶେଷ କ୍ଷେତ୍ରରେ କରାଯାଏ। ଏଠୁ ଉତ୍ତର ହେବ କରାଯାଏ ନାହିଁ। ବାକ୍ୟ ମଧ୍ୟରେ ଡ୍ୟାସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। କୋଉ ସର୍ବନାମ? ବାକ୍ୟ ମଧ୍ୟରେ ବ୍ୟକ୍ତିବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ସମୁଚ୍ଚୟୀ ସର୍ବନାମ। ବାକ୍ୟ ମଧ୍ୟରେ ସମ୍ବନ୍ଧବାଚକ ସର୍ବନାମ ପରସ୍ପରକୁ ଅପେକ୍ଷା ରଖନ୍ତି ବା କରନ୍ତି। ଖେଳୁଅଛି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ପ୍ରଥମ ପୁରୁଷ ବହୁବଚନ, ତୃତୀୟ ପୁରୁଷ ବହୁବଚନ, ଦ୍ୱିତୀୟ ପୁରୁଷ ଏକବଚନ, ତୃତୀୟ ପୁରୁଷ ଏକବଚନ। ଖେଳୁଅଛି, ଏଟା ହେବ ଉତ୍ତର ତୃତୀୟ ପୁରୁଷ ଏକ ବଚନ, ପିଲାଟି ଖେଳୁଅଛି। ଦେଖ, ହଁ, ଦେବ ଧାତୁ ମୂଳ ସଂସ୍କୃତ ଡ୍ୟାସ୍ ଧାତୁରୁ ଆସିଛି। ଦା, ଧ୍ରୁ, ଖାଦ୍, ଦ୍ରକ୍ଷ। ଦ୍ରକ୍ଷ ଧାତୁରୁ ଆସିଛି। ଗୁଣ ନଥିଲେ ଧନରେ କି ଫଳ? ଉକ୍ତ ବାକ୍ୟରେ କେଉଁ ଅର୍ଥରେ ଧନ ଶବ୍ଦର ତୃତୀୟା ବିଭକ୍ତି ହୋଇଛି? ଉକ୍ତ ବାକ୍ୟ ମାନେ ଉତ୍ତର ଗୁଡ଼ାକ ହେଲା ହେତୁ ଅର୍ଥେ, ପ୍ରୟୋଜନ ଅର୍ଥେ, ପ୍ରକୃତି ଅର୍ଥେ, ବିନିମୟ ଅର୍ଥେ। ପ୍ରକୃତରେ ଗୁଣ ନଥିଲେ ଧନର କି ଫଳ, ଉକ୍ତ ବାକ୍ୟରେ ପ୍ରୟୋଜନ ଅର୍ଥରେ ଧନ ଶବ୍ଦର ତୃତୀୟା ବିଭକ୍ତି ହେଇଛି। କେଉଁଟି ଦେଶଜ ଧାତୁ ଉଡ୍, କେଉଁଟି ଦେଶଜ ଧାତୁ ଉଡ, ବନ୍ଦ, ଭିଦ, ଭୁଲ। ଭୁଲ। ଯେଉଁ କ୍ରିୟାବାଚକ ବିଶେଷ୍ୟରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ମିଳେ ନାହିଁ, ତାହା ଡ୍ୟାସ୍, ତାହା ସିଦ୍ଧ କ୍ରିୟା। ବିଶେଷ୍ୟ ପଦଗୁଡ଼ିକ ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ଡ୍ୟାସ୍ ପରିବର୍ତ୍ତନ ଘଟେ, ପରିବର୍ତ୍ତନ ଘଟେ ନାହିଁ, କେତେକ କ୍ଷେତ୍ରରେ ପରିବର୍ତ୍ତନ ଘଟେ, କେଉଁଟି ନୁହଁ। ଉତ୍ତର ହେବ ପରିବର୍ତ୍ତନ ଘଟେ ନାହିଁ। ହଳିଆକୁ ଶବ୍ଦର ଗଠନ କ୍ଷେତ୍ରରେ ଡ୍ୟାସ୍ ସରଳ ପ୍ରକୃତି ସହ ପ୍ରତ୍ୟୟ ଯୋଗ ହୋଇଛି, ସରଳ ପ୍ରକୃତି ସହ ବିଭକ୍ତି ଯୋଗ ହୋଇଛି, ବ୍ୟୁତ୍ପନ୍ନ ପ୍ରକୃତି ସହ ବିଭକ୍ତି ଯୋଗ ହୋଇଛି, ସରଳ ପ୍ରକୃତି ସହ କେଉଁଠି ବି ଯୋଗ ହୋଇନାହିଁ। ହଳିଆକୁ ଶବ୍ଦର ଗଠନ କ୍ଷେତ୍ରରେ କ'ଣ ହେଇଛି? ସରଳ ପ୍ରକୃତି ସହ ପ୍ରତ୍ୟୟ ଯୋଗ ହେଇଛି। ଉତ୍ତର ହେବ। ଧାତୁରେ ଅସମାପିକା କ୍ରିୟା ବିଭକ୍ତି ଡ୍ୟାସ୍ ଯୁକ୍ତ ହୋଇପାରେ। ଉତ୍ତର। କ୍ରିୟା ବହୁବଚନାନ୍ତ ହୋଇଥିଲେ କର୍ତ୍ତାରେ ଡ୍ୟାସ୍ ପୂର୍ବସର୍ଗ ଯୋଗ କରିବାକୁ ହୁଏ, ପରସର୍ଗ ଯୋଗ କରିବାକୁ ହୁଏ, ଉଭୟ ସର୍ଗ ଯୋଗ କରିବାକୁ ହୁଏ, କୌଣସି ଗୋଟିଏ ସର୍ଗ ଯୋଗ କରିବା ଦରକାର ହୁଏ ନାହିଁ। ଉତ୍ତର ତାହା ହିଁ ହେବ। କ୍ରିୟା ବହୁବଚନାନ୍ତ ହୋଇଥିଲେ କର୍ତ୍ତାରେ କୌଣସି ଗୋଟିଏ ସର୍ଗ ଯୋଗ କରିବା ଦରକାର ହୁଏ ନାହିଁ। କାଳିଦାସଙ୍କୁ ଭାରତର ସେକ୍ସପିୟର କହନ୍ତି। ଉକ୍ତ ବାକ୍ୟରେ ସେକ୍ସପିୟର କେଉଁ ବିଶେଷ୍ୟ ରୂପେ ଗୃହୀତ? କ୍ରିୟାବାଚକ, ଗୁଣବାଚକ, ବସ୍ତୁବାଚକ, ଜାତିବାଚକ। ସେକ୍ସପିୟର ଜାତିବାଚକ ବିଶେଷ୍ୟ ରୂପେ ଗୃହୀତ। ତପସ୍ୱୀ ଶବ୍ଦ କିପରି ବିଶେଷ୍ୟରୁ ବିଶେଷଣରେ ପରିଣତ ହୋଇଛି ଦର୍ଶାଅ। ସ୍ୱତଃପ୍ରବୃତ୍ତ ଭାବେ, ତଦ୍ଧିତ ପ୍ରକ୍ରିୟାରେ, କୃଦନ୍ତ ପ୍ରକ୍ରିୟାରେ, ଏକ ଭିନ୍ନ ପ୍ରକ୍ରିୟାରେ। ତପସ୍ୱୀ ଶବ୍ଦ ବିଶେଷ୍ୟରୁ ବିଶେଷଣରେ ପରିଣତ ହୋଇଛି ତଦ୍ଧିତ ପ୍ରକ୍ରିୟାରେ। ସିନା ଏକ ଡ୍ୟାସ୍ ଅବ୍ୟୟ। ବିକଳ୍ପାର୍ଥକ, ନିଷେଧାର୍ଥକ, ସମ୍ଭାବନା ସୂଚକ, ସମ୍ମତି ସୂଚକ। ସିନା ଏକ ସମ୍ମତି ସୂଚକ ଅବ୍ୟୟ। ତାପରେ କ୍ୱେଶ୍ଚିନ୍ ଦେଖ। କେଉଁଟି କ୍ରିୟାଜ ବିଶେଷଣ? ପରମ ଦୟାଳୁ, ହଜିଲା ଧନ, ତୀକ୍ଷ୍ଣତର ଅସ୍ତ୍ର, ପ୍ରଭୂତ ଶକ୍ତି। ହଜିଲା ଧନ ହେଉଛି କ୍ରିୟାଜ ବିଶେଷଣ। ମୁଁ ତାଙ୍କ ବିଷୟରେ ସବୁ ଜାଣେ। ଉକ୍ତ ବାକ୍ୟରେ ସବୁ କେଉଁ ସର୍ବନାମ? ଉକ୍ତ ବାକ୍ୟରେ ନିର୍ଣ୍ଣାୟ ସବୁ ହେଉଛି ନିର୍ଣ୍ଣାୟକ ସର୍ବନାମ। ତାଙ୍କ ବିଷୟରେ ସବୁ ଜାଣେ। ଜ୍ୱ ଧାତୁରୁ ଡ୍ୟାସ୍ ଜାଜଲ୍ୟ ଗଠିତ। କର୍ମବାଚ୍ୟ ଧାତୁ, ପ୍ରେରଣାର୍ଥକ କର୍ମବାଚ୍ୟ ଧାତୁ, ନାମ ଧାତୁ, ଅତିଶୟାର୍ଥକ ଧାତୁ। ଜ୍ୱଳ ଧାତୁରୁ ଅତିଶୟାର୍ଥକ ଧାତୁ ଜାଜଲ୍ୟ ଗଠିତ। କେଉଁଟି ଶୁଦ୍ଧ ପଦ ଦର୍ଶାଅ? ନ ଦୀର୍ଘ ଇ ଯୁକ୍ତ ତ୍ର ନେତ୍ର, ନ ଯୁକ୍ତ ଏ ଯୁକ୍ତ ତ୍ର ନେତ୍ର, ନେ ଯୁକ୍ତ ତ୍ର ଯୁକ୍ତ ଅ ନେତ୍ର, ନେ ଯୁକ୍ତ ତ ଯୁକ୍ତ ର ନେତ୍ର। ପ୍ରଥମଟା ଠିକ ହବ, ନି ଯୁକ୍ତ ତ୍ର ନେତ୍ର। ସଂସ୍କୃତ ତୃ ପ୍ରତ୍ୟୟ ଓଡ଼ିଆରେ ଡ୍ୟାସ୍ ହୁଏ। ସଂସ୍କୃତ ତୃ ପ୍ରତ୍ୟୟ ଓଡ଼ିଆରେ ତା ହୁଏ। କୃତ୍ ପ୍ରତ୍ୟୟରେ ସ୍ଥଳ ବିଶେଷରେ ବର୍ଣ୍ଣମାନଙ୍କର ପ୍ରଧାନତଃ ଡ୍ୟାସ୍ ପ୍ରକାରର ସାମାନ୍ୟ ପରିବର୍ତ୍ତନ ହୁଏ। କୃତ୍ ପ୍ରତ୍ୟୟରେ ସ୍ଥଳ ବିଶେଷରେ ବର୍ଣ୍ଣମାନଙ୍କର ପ୍ରଧାନତଃ 5 ପ୍ରକାରର ସାମାନ୍ୟ ପରିବର୍ତ୍ତନ ହୁଏ। ଏଠି 1 2 3 4 5 ଦେଇଛି। ହେଲା। ଗଲି ଅଇଲି ଯାହା ଦେଖିଲି ତାହା କହିଲି। ଉକ୍ତ ବାକ୍ୟରେ ଯାହା ପଦର ସର୍ବନାମ ଚିହ୍ନିତ କର। ଆତ୍ମବାଚକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ନିର୍ଦ୍ଦେଶକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ। ଏଇଟା ହେବ ସମ୍ବନ୍ଧବାଚକ ସର୍ବନାମ। ତାପରେ ଦେଖ, ଦ୍ୱିକର୍ମକ କ୍ରିୟାରେ ସାଧାରଣତଃ କେଉଁ କର୍ମ ଗୌଣ? ପ୍ରାଣୀବାଚକ ଶବ୍ଦ ହେଉଛି ଗୌଣ। ପ୍ରାଣୀବାଚକ, ଅପ୍ରାଣୀବାଚକ, ସ୍ଥାନବାଚକ, କାଳବାଚକ। ପ୍ରାଣୀବାଚକ ଶବ୍ଦ ନାମ ଗୌଣ। ସର୍ବନାମରେ ବିଭକ୍ତି ଯୁକ୍ତ ହୋଇ ପରିବର୍ତ୍ତିତ ହୋଇଥିବା ପଦକୁ ଡ୍ୟାସ୍ କୁହାଯାଏ। ତିର୍ଯକ ଆକୃତି କୁହାଯାଏ। କେଉଁ କ୍ରିୟାପଦଟି ପ୍ରଥମ ପୁରୁଷ ଏକ ବଚନ ଓ ତୃତୀୟ ପୁରୁଷ ଏକ ବଚନ କ୍ଷେତ୍ରରେ ପ୍ରଯୁଜ୍ୟ। ଖେଳୁଛି, ଖେଳିବ, ଖେଳିଲା, ଖେଳୁଛନ୍ତି। ଖେଳୁଛି, ମୁଁ ଖେଳୁଛି, ସେ ଖେଳୁଛି। ପ୍ରଥମ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ ଦୁଇଟା ଆକାରରେ ହେଇପାରିବ। ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରେ କେଉଁଟି ବୈଦେଶିକ ଅବ୍ୟୟଯୁକ୍ତ? ଫିରୋଜ ସଠିକ, ସଜୋର, ବେଢଙ୍ଗ। ଫିରୋଜ ଶବ୍ଦଟି। ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷିତ କରେ। ଏହି ବାକ୍ୟରେ କେଉଁ ପଦ କର୍ତ୍ତାକାରକ? ମାଧ୍ୟାକର୍ଷଣ ଶକ୍ତି ହେଉଛି ଏଠି କର୍ତ୍ତାକାରକ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ନଥାଏ ତାହା ଡ୍ୟାସ୍। ତାହା ହେଉଛି କର୍ତ୍ତାକାରକ, କର୍ମକାରକ, ସମ୍ବନ୍ଧ ପଦ, ଅଧିକରଣ କାରକ। ସମ୍ବନ୍ଧ ପଦ। ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ଏହି ବାକ୍ୟରେ ଧରି ପଦ କେଉଁ କ୍ରିୟାକୁ ବୁଝାଉଛି? ଅସମାପିକା କ୍ରିୟା। ତାପରେ କ୍ୱେଶ୍ଚିନ୍, ପିଲାମାନେ ପଢୁଥିବେ। ଉକ୍ତ ବାକ୍ୟରେ ପଢୁଥିବେ କେଉଁ କାଳ ସୂଚକ? ବିଶୁଦ୍ଧ ବର୍ତ୍ତମାନ, ଆନୁମାନିକ ବର୍ତ୍ତମାନ, ସମ୍ଭାବ୍ୟ ବର୍ତ୍ତମାନ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଏଇଟା ହେଉଛି ଆନୁମାନିକ ବର୍ତ୍ତମାନ। ପିଲାମାନେ ପଢୁଥିବେ। ଯାହା ସମ୍ବନ୍ଧରେ କୌଣସି କଥା କୁହାଯାଇଥାଏ ତାହା ଡ୍ୟାସ୍। ତାହା ହେଉଛି ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ବିଧେୟ ତମେ ଜାଣିଥିବ। ସମ୍ବନ୍ଧ ପଦ ସହିତ କେଉଁ ବିଭକ୍ତି ଯୋଗ ହୁଏ? ସମ୍ବନ୍ଧ ପଦ ସହିତ ଷଷ୍ଠୀ ବିଭକ୍ତି ଯୋଗ ହୁଏ। ଖେଳିବେ କ୍ରିୟାପଦର ବିକରଣ ଚିହ୍ନିତ କର। ଖେଳ, ଖେଳ, ଇବ୍, ଏ। ଖେଳିବେ କ୍ରିୟାପଦର ବିକରଣ ହେଉଛି ଇବ୍। କେଉଁଟି ଗୁଣବାଚକ ବିଶେଷ୍ୟ? ଲୀନ, ପୂର୍ଣ୍ଣ, ଧୈର୍ଯ୍ୟ, ମୁକ୍ତ। ଧୈର୍ଯ୍ୟ ହେଉଛି ଗୁଣବାଚକ ବିଶେଷ୍ୟ। ଡ୍ୟାସ୍ରୁ କ୍ରିୟାପଦର ପୁରୁଷ ଓ ବଚନ ଜଣାପଡ଼େ। କାଳ, ଧାତୁ, ପ୍ରତ୍ୟୟ, ବିଭକ୍ତି। ବିଭକ୍ତିରୁ କ୍ରିୟାପଦର ପୁରୁଷ ଆଉ ବଚନ ଜଣାପଡ଼େ। ସମ୍ବୋଧନ ପଦର ପୂର୍ବରେ ଅଥବା ପରେ ଅବ୍ୟୟ ପଦ ଲାଗେ। ଭୁଲ, କେବେ ଲାଗେ ନାହିଁ, ଠିକ, କେଉଁଠି ନୁହେଁ। ଏଟା ଠିକ। ସମ୍ବୋଧନ ପଦର ପୂର୍ବରେ ଅଥବା ପରେ ଅବ୍ୟୟ ପଦ ଲାଗେ। ତାପରେ କ୍ୱେଶ୍ଚିନ୍ ଦେଖ, କୌଣସି କାରକକୁ କ୍ରିୟାପଦ ନ ମିଳିଲେ ତାହା ଡ୍ୟାସ୍ ବଳରେ ଅନ୍ୟ କ୍ରିୟାପଦ ସହିତ ସଂଯୁକ୍ତ ହୋଇଥାଏ। କର୍ତ୍ତା, ଅବ୍ୟୟ, କ୍ରିୟା ବିଶେଷଣ, ବିଭକ୍ତି। ବିଭକ୍ତି ବଳରେ ଅନ୍ୟ କ୍ରିୟାପଦ ସହିତ ସଂଯୁକ୍ତ ହୋଇଥାଏ। କେଉଁଟି ଯୌଗିକ ବାକ୍ୟ? ତୁମେ ଯଦି ପୁରୀ ଯିବ, ମୋ ପାଇଁ ମହାପ୍ରସାଦ ଆଣିବ। ଯେଉଁ ଲୋକ ନ୍ୟାୟପରାୟଣ ତାକୁ ନ୍ୟାୟ ରକ୍ଷା କରେ। ଗୋବିନ୍ଦ ବାବୁ ଗୋଟିଏ କଥା ଭାବୁଛନ୍ତି ଏବଂ ଦୁଃଖିତ ହେଉଛନ୍ତି। ଆପଣ ମୋ କଥା ଶୁଣନ୍ତୁ, ଆପଣ ମୋ କଥା ନ ଶୁଣନ୍ତୁ, ତଥାପି ମୁଁ କହିବି। ଏଇଟା ହେଉଛି ଯୌଗିକ ବାକ୍ୟ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ ତାହାକୁ ଡ୍ୟାସ୍ କ୍ରିୟାପଦ କୁହାଯାଏ। ତାହାକୁ ନାମଧାତୁ କ୍ରିୟାପଦ କୁହାଯାଏ। ପବନ ଧୀରେ ବହୁଛି। ବହୁଛି କେଉଁ ଧରଣର କ୍ରିୟାପଦ? ଅକର୍ମକ କ୍ରିୟାପଦ। ଋଷିମାନେ ବଣରେ ଫଳମୂଳ ଆହାର କରୁଥିଲେ। ଉକ୍ତ ବାକ୍ୟରେ ଯୌଗିକ କ୍ରିୟା ଚିହ୍ନିତ କର। କରୁଥିଲେ। ପରସ୍ପର ଅନ୍ୱୟର ଉପଯୋଗୀ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ନାମ ଡ୍ୟାସ୍। ସନ୍ଧି, ସମାସ, ପଦାନ୍ୱୟ, ସମାସ ବାକ୍ୟ। ଏଇଟା ହେବ ସମାସ। ପରସ୍ପର ଅନ୍ୱୟର ଉପଯୋଗୀ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ନାମ ସମାସ। ଅନ୍ତା ଡ୍ୟାସ୍ କାଳ ସୂଚକ ପ୍ରତ୍ୟୟ। ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଅସମ୍ପନ୍ନ ଭବିଷ୍ୟତ, ପ୍ରାକ୍ ଭବିଷ୍ୟତ, ସମ୍ଭାବ୍ୟ ଭବିଷ୍ୟତ। ଅନ୍ତା ସମ୍ଭାବ୍ୟ ଭବିଷ୍ୟତ। ଧାତୁ ସହ ଅନନ୍ୟ ଡ୍ୟାସ୍ ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ। ଧାତୁ ସହିତ ଅନନ୍ୟ, ଏଠି ଗୋଟିଏ, ଦୁଇଟି, ତିନିଟି, ଚାରିଟି ଦେଇଛି, ଗୋଟିଏ ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ହୁଏ। ତାପରେ କ୍ୱେଶ୍ଚିନ୍, ଧାତୁ ସହ କେଉଁ ବିଭକ୍ତି ଯୁକ୍ତ ହେଲେ ଅସମାପିକା କ୍ରିୟା ହୁଏ? ଧାତୁ ସହିତ କୁ, ରୁ, ଉ, ର। ଧାତୁ ସହିତ ଉ ଯୋଗ ହେଲେ ଅସମାପିକା କ୍ରିୟା ହୁଏ। ବିଶେଷ୍ୟ ପଦର ଏକବଚନ ଶବ୍ଦକୁ ବହୁବଚନ କରିବା ବେଳେ ପୂର୍ବସର୍ଗ ଓ ପରସର୍ଗ ଉଭୟ ଲାଗେ ନାହିଁ। ଠିକ ନା ଭୁଲ? ଏଟା ହେଉଛି ଠିକ। ଅମୂର୍ତ୍ତ ବାଚକ ବିଶେଷ୍ୟ ଗୁଡ଼ିକୁ ଡ୍ୟାସ୍ ଦେଖି ହୁଏ, ସ୍ପର୍ଶ କରି ହୁଏ, ଅନୁଭବ କରି ହୁଏ, ଦେଖି ହୁଏ ଏବଂ ସ୍ପର୍ଶ କରି ହୁଏ। ନା, ଅମୂର୍ତ୍ତବାଚକ ବିଶେଷ୍ୟ ଗୁଡ଼ିକୁ ଅନୁଭବ କରି ହୁଏ। ତାପରେ କ୍ୱେଶ୍ଚିନ୍, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ଡ୍ୟାସ୍ ବିଶେଷଣ କୁହାଯାଏ। ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ଡ୍ୟାସ୍ କୁହାଯାଏ, ବିଧେୟ ବିଶେଷଣ। ଦୈତ୍ୟ ପଦରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ଅ, ଇ, ୟ, ଏ। ଦୈତ୍ୟ ପଦରେ ୟ ପ୍ରତ୍ୟୟ ଯୋଗ ହେଇଛି। କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ? ଏହା କେଉଁ ଧରଣର ବାକ୍ୟ? ବିବୃତ୍ତି ସୂଚକ, ବିବୃତ୍ତିମୂଳକ ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। ବିସ୍ମୟ ସୂଚକ ଟା ଠିକ। ବିଶେଷ୍ୟ ପଦ ଅଙ୍କୁରରୁ ଡ୍ୟାସ୍ ଧାତୁ ଅଙ୍କୁରିବା ଗଠିତ। ବିଶେଷ୍ୟ ପଦ ଅଙ୍କୁରରୁ ପ୍ରୟୋଜନ, ଣିଜନ୍ତ, ସନନ୍ତ, ନାମ। ନାମ ଧାତୁ। ବିଶେଷ୍ୟ ପଦ ଅଙ୍କୁରରୁ ନାମ ଧାତୁ ଅଙ୍କୁରିବା ଗଠିତ। କେଉଁଟି ହେତୁ ବୋଧକ ଅବ୍ୟୟ? ପରନ୍ତୁ, ମାତ୍ର, ସୁତରାଂ, ଅଦ୍ୟାପି। ସୁତରାଂ ହେଉଛି ଠିକ ଉତ୍ତର। ଶୁଦ୍ଧ ରୂପ ଚିହ୍ନଟ କର। ପ୍ରବଜନ, ପ୍ରବର୍ଜନ, ପ୍ରବର୍ଜନ, ପ୍ରବ୍ରଜନ। ଲାଷ୍ଟଟା ପ୍ରବ୍ରଜନଟା ଠିକ ଉତ୍ତର। ଣିଜନ୍ତ ଧାତୁ ଧାରୀର ମୂଳ ଧାତୁ ଚିହ୍ନଟ କର। ଧ୍ର, ଧା, ଧ୍ରା, ଧ୍ରୁ। ଧ୍ରୁ ହେଉଛି ଠିକ ଉତ୍ତର। ନାମ ଧାତୁ ଆଗେଇବାର ବିଶେଷଣ ପଦ ଡ୍ୟାସ୍। ନାମ ଧାତୁ ଆଗେଇବାର ବିଶେଷଣ ପଦ ଡ୍ୟାସ୍। ଆଗ, ଆଗ, ଅଗ, ଆଗେଇ। ଆଗ ହେଉଛି ଠିକ ଉତ୍ତର। ନାମ ଧାତୁ ଆଗେଇବାର ବିଶେଷଣ ପଦ ଆଗ। କେଉଁଟି ଜଟିଳ ବାକ୍ୟ? ସେ ସର୍ବଦା ସତ୍ୟ କହେ, ସେ ନିର୍ଭୟ। ସେ ତୁମକୁ ଗାଳି ଦେଇଥିଲା, ସେ ଆସିଛି। ସେ ଧନୀ ମାତ୍ର ସୁଖୀ ନୁହନ୍ତି। ସେ ପୁରୀ ଯାଇଥିବ କିମ୍ବା କଟକ ଯାଇଥିବ। ଆ ଭିତରୁ ଜଟିଳ ବାକ୍ୟ କୋଉଟା? ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ। ଏଇଟା ହେଉଛି ଜଟିଳ ବାକ୍ୟ, ପ୍ରଥମ ବାକ୍ୟଟା। କାର୍ତ୍ତିକେୟ ଶବ୍ଦର ଶୁଦ୍ଧ ରୂପ ଚିହ୍ନଟ କର। କାର୍ତ୍ତିକ ଯୁକ୍ତ ଏୟ, କାର୍ତ୍ତିକ ଯୁକ୍ତ ୟ, କାର୍ତ୍ତି ଯୁକ୍ତ କେୟ, କୃତିକା ଯୁକ୍ତ ଏୟ। ପ୍ରକୃତ ଠିକ ଶବ୍ଦଟି ହେଉଛି କୃତିକା, କରେ ରୁକାର, ଦ୍ୱିତୀୟ ତରେ ହର୍ଷେଇ କା ଯୁକ୍ତ ଏୟ। ତାପର କ୍ୱେଶ୍ଚିନ୍, କେତେକ ସକର୍ମକ କ୍ରିୟା ବ୍ୟବହାରରେ ଦ୍ୱିକର୍ମକ ହୁଏ। ଭୁଲ, ଠିକ, ଆଦୌ ହୁଏ ନାହିଁ। ସମସ୍ତ ସକର୍ମକ କ୍ରିୟା ବ୍ୟବହାରରେ ଦ୍ୱିକର୍ମକ ହୁଏ ନାହିଁ। ତାର ଉତ୍ତର ହେଉଛି ଠିକ। କେତେକ ସକର୍ମକ କ୍ରିୟା ବ୍ୟବହାରରେ ଦ୍ୱିକର୍ମକ ହୁଏ, ଠିକ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଉକ୍ତ ବାକ୍ୟରେ ମୁଖ୍ୟ କର୍ମ ଚିହ୍ନଟ କର। ଏଠି ମୁଖ୍ୟ କର୍ମ ହେଉଛି କିଏ ନା ଏଇ ସରି, ମୁଖ୍ୟ କର୍ମ ହେଉଛି ପ୍ରଶ୍ନ। ଗୌଣ କର୍ମ ସବୁବେଳେ ପ୍ରାଣୀବାଚକ ଶବ୍ଦ, ମନେ ରହିଲା। ଉଛୁରର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ସଙ୍ଗେ ସଙ୍ଗେ, ଶୀଘ୍ର, ଜଲ୍ଦି, ସଅଳ। ଉଛୁରର ବିପରୀତ ଶବ୍ଦ ହେଉଛି ସଅଳ। ପିଲାମାନେ, 2022 ମସିହାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେଲେ। ଆଜି ତୁମର ଶେଷ କ୍ଲାସ୍, ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ତୁମ ସମସ୍ତଙ୍କର ପରୀକ୍ଷାର ଭଲ ହଉ। ଆଜି ପବିତ୍ର ଗୁରୁ ଦିବସ। ଏ ଗୁରୁ ଦିବସରେ ମୁଁ ନିଶ୍ଚିତ ଭାବରେ ତୁମ ସମସ୍ତଙ୍କ ପାଇଁ ଶୁଭକାମନା କରୁଛି, କେମିତି ତମେ ଏ ପରୀକ୍ଷାରେ କୃତକାର୍ଯ୍ୟ ହେବ। ରହିଲି।